ଓଡ଼ିଶାର ପୁରୀ ଜିଲ୍ଲାର କାକଟପୁରଠାରେ ରହିଛି ମା ମଙ୍ଗଳାଙ୍କର ମନ୍ଦିର, ଯିଏକି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ଭାବେ ସୁପରିଚିତ। 1548 ଖ୍ରୀଷ୍ଟାବ୍ଦରେ ପଞ୍ଚାନନ ମିତ୍ର ରାୟ ଚୂଡ଼ାମଣିଙ୍କ ଦ୍ୱାରା ଏହି ମନ୍ଦିରଟି ନିର୍ମାଣ ହୋଇଥିଲା। ଚତୁର୍ଭୁଜା ମା ମଙ୍ଗଳାଙ୍କ ମୂର୍ତ୍ତିଟି ମୁଗୁନି ପଥରରେ ନିର୍ମିତ। ମାଙ୍କର ଅଧର ଦ୍ୱୟ ପଦ୍ମପୁଷ୍ପ ସଦୃଶ୍ୟ, ଶରୀର ବର୍ଣ୍ଣ ଚମ୍ପକ ପୁଷ୍ପ ପରି ଏବଂ ଆଖି ଦୁଇ ନୀଳକଇଁ ପରି ଉଜ୍ଜ୍ୱଳମୟୀ। ଶ୍ରୀକ୍ଷେତ୍ର ଚାରିପଟେ ଯେଉଁ ଅଷ୍ଟଚଣ୍ଡୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ମା ମଙ୍ଗଳା ଅନ୍ୟତମ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦାରୁ ସଂଗ୍ରହରେ ମାଙ୍କର ବିଶେଷ ଭୂମିକା ରହିଛି, କାରଣ ସେ ଚାହିଁଲେ ଶ୍ରୀଜଗନ୍ନାଥଙ୍କ ଦାରୁ ସଂଗ୍ରହ ସମ୍ଭବ ହୋଇଥାଏ। ମାଙ୍କର 12 ମାସରେ 13 ପର୍ବ, ସେଥିମଧ୍ୟରୁ ଝାମୁ ଯାତ୍ରା ହେଉଛି ମୁଖ୍ୟ ପର୍ବ। ଏହି ଯାତ୍ରା ପ୍ରାୟ ଏକ ମାସ ଧରି ହୋଇଥାଏ। ମାଙ୍କ ପୂଜା ସାଧାରଣତଃ ଗୁପ୍ତ ନବରାତ୍ରି, ଅଷ୍ଟମୀ ଓ ଆଶ୍ୱିନ ମାସରେ ବିଶେଷ ଭାବେ ହୁଏ। ଏଠି ବ୍ୟାପକ ଭାବେ ତନ୍ତ୍ରମନ୍ତ୍ର ବ୍ୟବହାର କରାଯାଏ ଓ ମାଙ୍କ ପୂଜାରେ ବିଶେଷ ମନ୍ତ୍ର ଓ ନୀତି ଅନୁସରିତ ହୋଇଥାଏ।